ଆସନ ଖୋଲାଇଲେ ବନ୍ଦନା କାହିଁ ଗାନ କରାଯାଏ? ଖୋଲା ହେଲା ମାତ୍ର ଗୋଟେ ବନ୍ଦନା ଗାନ ହୁଏ ନା। ବନ୍ଦନା ଦ୍ୱାରା ଭକ୍ତ ଭଗବାନ ବାନ୍ଧି ହେଇଯାଆନ୍ତି, ତାପରେ ସେ ଉପଦେଶ ଦେବା ଆରମ୍ଭ କରନ୍ତି। ଏ ସିଷ୍ଟମଟା ସେଇଆ। ବନ୍ଦନା ଗାନ କଲେ ସେ ପ୍ରସନ୍ନ ହେଇକି ବାନ୍ଧି ହେଇଯାଆନ୍ତି, ଭକ୍ତ ଭଗବାନଙ୍କର ସମ୍ପର୍କ ସ୍ଥାପିତ ହେଇଗଲା। ସେ ବର୍ତ୍ତମାନ ତାଙ୍କର କାମ ଆରମ୍ଭ କଲେ। ତାଙ୍କ କାମ ହେଉଛି ଉପଦେଶ ଦେବା। ଉପଦେଶ ସମର୍ପଣକାରୀଙ୍କ ପ୍ରତି, ତୁମମାନେ ମନୁଷ୍ୟ ହୁଅ, ଆତ୍ମବଳରେ ବଳିଆନ ହୁଅ, ଏହା ହିଁ ମୋର ଆଶୀର୍ବାଦ। ମନୁଷ୍ୟ ହେବା ଓ ଆତ୍ମବଳ ଲାଭ କରିବା ଦିନକର କାର୍ଯ୍ୟ ନୁହେଁ। ସେଥିପାଇଁ ଜୀବନ ପୂର୍ଣ୍ଣ କରି ନିଷ୍ଠା ଓ ସହକାରେ ସମସ୍ତ ମନ ପ୍ରାଣ ଢାଳି ଦେବାକୁ ହେବ। ତାପରେ ମନୁଷ୍ୟ ନିଜକୁ ମନୁଷ୍ୟ ବୋଲି ଗର୍ବ କରିବାର ଅଧିକାର ଲାଭ କରେ। ବିଶେଷତଃ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ଆତ୍ମମୁକ୍ତିର ସନ୍ଧାନ ପାଇବାକୁ ଇଚ୍ଛା କରନ୍ତି, ସିଦ୍ଧି ଲାଭର ଶେଷ ପର୍ଯ୍ୟନ୍ତ ସେମାନେ ଶ୍ରଦ୍ଧା ଓ ବିଶ୍ୱାସ ଏହି ଦୁଇଟି ଅମୂଲ୍ୟ ସମ୍ପଦ ଜୀବନରେ ଅକ୍ଷୁଣ୍ଣ ରଖିବା ଆବଶ୍ୟକ। ଆତ୍ମସମର୍ପଣ ମାନେ ଅହଙ୍କାର ସମର୍ପଣ, ଆଉ ମୁଁ ରହିବନି, ମୁଁ ମୋରଟା ତୁ ତୋର ହେଇଯିବ। ଗୋଟିଏ ଗୋଟିଏ ଶବ୍ଦ ଜୀବନକୁ ପରିବର୍ତ୍ତନ କରିଦିଏ। ଗୋଟିଏ ଗୋଟିଏ ଶବ୍ଦ ଆମର ନାନକଙ୍କ କଥା ଆମେ ସବୁ ଜାଣିଛେ। ନାନକ ଶିଖ ଗୁରୁ ନା, ଗୋଟିଏ ଶବ୍ଦ ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଛି। ଗୋଟିଏ ଶବ୍ଦ ସେଠିକି ଆସୁଛି। ତାଙ୍କ ବାପା ବେପାରୀ ଥିଲେ। ତାଙ୍କୁ କହିଲେ, ଯା ଲକ୍ଷ୍ନୌରୁ କିଛି ସାଲ ଆଣିବ, ସେ ତ ପ୍ରବଳ ଶୀତ ନା ପଞ୍ଜାବରେ, ସାଲ ଆଣିବ ଆଉ ତାକୁ ଏଠି ବିକିଲେ ବହୁତ ପଇସା ହେବ। କିଛି ଟଙ୍କା ଦେଇ ପଠେଇଲେ। ସେ ଲୋକ ଲକ୍ଷ୍ନୌରୁ ସାଲ କିଣିଲେ, କିନ୍ତୁ ଖାଲି ହାତରେ ଆଇଲେ। କହିଲେ କି କିରେ ସାଲ କାହିଁ? ନା ଆଣିଥିଲି। ନା କ'ଣ କଲୁ? ନା ଆଇଲା ବେଳେ ଯାହାକୁ ଶୀତ ହେଉଥିଲା ଗୋଟାଟା ଘୋଡ଼େଇ ଦେଲି। କାରଣ ତାଙ୍କ ହୃଦୟଟା କୋମଳ ଥିଲା। ବାପାଙ୍କ ଇଚ୍ଛା ସେ ବେପାରୀ ହଉ, ଈଶ୍ୱରଙ୍କ ଇଚ୍ଛା ଆଉ ଗୋଟେ କ'ଣ ଥିବ। ଏଠୁ କହିଲା ଯଦି ବେପାର ହେବନି, ତ ଗୋଟେ ଚାକିରି କରେଇଦେବା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପିରିୟଡ଼, ମିଲିଟାରୀ ବାଲାଙ୍କର ଯେଉଁଠି ରେସନ୍ ଯାଏ, ସେ ଷ୍ଟୋର ଆସିଷ୍ଟାଣ୍ଟ ଚାକିରି କରେଇଦେଲେ। ଯିଏ ପ୍ରଥମ କାର୍ଡ଼ ଆଣିଲେ, ଆମର ଯେମିତି ରେସନ କାର୍ଡ଼ ରହୁଛି, ତାର 5 ସେର, କାହାର 8 ସେର, 10 ସେର, ଏମିତି ଏମିତି। ଦିନେ ଜଣେ ଆଣିଲେ, ତାଙ୍କର 20 ସେର ମାପିକି ଦେଉଛନ୍ତି, 2 3 4 ତେରା ତେରା କହିଲା ବେଳକୁ ସେ ସେଠିରେ ରହିଗଲେ। ଗୋଟିଏ ଶବ୍ଦ ତେରା ତେରା ତେରା, ସବୁ ତ ତୋର, ମୁଁ ଏଠି କ'ଣ କରୁଛି? ସନ୍ନ୍ୟାସ ହେଇଗଲେ। ଗୋଟିଏ ଶବ୍ଦ ତେରା, ଗୋଟିଏ ଶବ୍ଦ ନାନକଙ୍କର ଜୀବନ ପରିବର୍ତ୍ତନ କରିଦେଲା। ଗୋଟେ ଷ୍ଟୋର ଆସିଷ୍ଟାଣ୍ଟରୁ ସେ ଶିଖ ଗୁରୁ ହେଇଗଲେ। ଗୋଟିଏ ଶବ୍ଦ, ଯେମିତି ମାଆଙ୍କର ଦେହାନ୍ତ ଠାକୁରଙ୍କର ଜୀବନ ପରିବର୍ତ୍ତନ କରିଦେଲା, ସେମିତି ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଗୋଟିଏ ଶବ୍ଦ ଆମେ ଏତେ ଶୁଣିକି ମଧ୍ୟ କାହିଁ ଆମର ହେଉନି? ଖାଲି ଶୁଣିବା ନୁହେଁ, ତା କରିବା ପାଇଁ ଚେଷ୍ଟା କରିବା। ଯଦି କରିବା ପାଇଁ ଚେଷ୍ଟା କରିବା, କିଛି ତ ହେବ। ତାଙ୍କର ଇଚ୍ଛା ଯାହା ଥିବ ହେବ, କିନ୍ତୁ କିଛି ହେବ। ଶୁଣିବା ଗୋଟେ ପାର୍ଟ। ସେଥିପାଇଁ କ'ଣ କରୁଛନ୍ତି? ଶୁଣ, ପଢ଼, ଜାଣ, ତାପରେ ହୁଅ। ଶୁଣିବା, ପଢ଼ିବା, ଜାଣିବାଟା ଆମ ହାତର କଥା, ହେବାଟା ତାଙ୍କର କୃପା ଉପରେ ନିର୍ଭର କରିବ। କହୁଛନ୍ତି, ବିଶେଷତଃ ଯେଉଁମାନେ ଆତ୍ମସମର୍ପଣ କରନ୍ତି, ଆତ୍ମମୁକ୍ତିର ସନ୍ଧାନ ପାଇବାକୁ ଇଚ୍ଛା କରନ୍ତି, ସିଦ୍ଧିଲାଭର ଶେଷ ପର୍ଯ୍ୟନ୍ତ ସେମାନେ ଶ୍ରଦ୍ଧା ଓ ବିଶ୍ୱାସ ଏ ଦୁଇଟି ଅମୂଲ୍ୟ ସମ୍ପଦ ଜୀବନ ଅକ୍ଷୁଣ୍ଣ ରଖିବା ଆବଶ୍ୟକ। ଜୀବନମୁକ୍ତ ହୋଇ ଅପରର ଶୁଭ ଇଚ୍ଛାର ନିର୍ଦ୍ଦେଶ ମାନି ଚଳିବାର ସାଧନା କେବଳ ଜୀବନ୍ତ ମନୁଷ୍ୟ ହିଁ କରିପାରନ୍ତି। ଜୀବନ ମୃତ, ଜୀବନ ଥିବ କିନ୍ତୁ ମୃତ ଭଳିଆ ବ୍ୟବହାର ହେବ। ଯେମିତି ଗୋଟେ ଶବର ନା ମାନ ଅଛି ନା ଅପମାନ ଅଛି, ନା ଭୋକ ଅଛି ନା ଶୋଷ ଅଛି, କିଛି ନାହିଁ। ଜୀବନ ମୃତ ଅବସ୍ଥାଟା ସେଇଆ, ଜିଇଥାନ୍ତୁ ମଲା ପରି ହେବ। ସେ ତ ଯଦି ତାର ଟିକେ ବି ଅହଙ୍କାର ଥାନ୍ତା, ସେ ତ ଡେଇଁ ପଡ଼ନ୍ତା, ଜୁଇରେ ଜାଳିଲା ବେଳେ ଡେଇଁ ପଡ଼ନ୍ତା ନା।
କାହିଁ ସେ ଜୀବନ୍ତ ଥାଇକି ମୃତ ଭଳିଆ କରିବାକୁ ଜୀବନ ମୃତ। ଗୋଟିଏ ମାନି ଚଳିବାକୁ ପଡ଼ିବ। ମନୁଷ୍ୟ ଚେତନ ହୋଇଥିବାରେ ପଥରେ ତା ସମୟରେ ନାନା ବାଧାବିଘ୍ନ ପହଞ୍ଚିଯାଏ। ଆତ୍ମବିଶ୍ୱାସ ଦ୍ୱାରା ସବୁ ବାଧାବିଘ୍ନ ଅତିକ୍ରମ କରିପାରିଲେ ସେ ସିଦ୍ଧିର ଆଶ୍ଚର୍ଯ୍ୟ ଜୀବନରେ ପ୍ରତିଫଳିତ ହେବ। ତେଣୁ ମୁଁ ତୁମମାନଙ୍କୁ କହୁଛି, ଆତ୍ମସମର୍ପଣ ମନ୍ତ୍ରରେ ଯେଉଁମାନେ ଦୀକ୍ଷା ନେବାକୁ ଇଚ୍ଛା କର, ସେମାନଙ୍କ କଲିଜା ଖୁବ୍ ଟାଣ ହେବା ଦରକାର। ସାମାନ୍ୟ କଥା ନେଇ ସ୍ଖଳିତ ହେଲେ ଜୀବନ ବ୍ୟର୍ଥ ହୋଇଯିବ। ଏଠି ଗୋଟେ ଶବ୍ଦ ହେଲା ଦୀକ୍ଷା, ନାଇଁ ଗର୍ସଂସ ମିଳୁନି। ଜଣେ ସେବକ ଥିଲେ ପାଖରେ, ସେ ଚାନ୍ଦବାଲି ସ୍କୁଲର ଶିକ୍ଷକ। ସେ କହିଲେ ଯେ ଚାନ୍ଦବାଲିରେ ଗୋଟେ ଆମର ହାଲିସର ମଠର କ'ଣ ଉତ୍ସବ ଥିଲା, ଇଏ ଗଲେଣି, ଆମର ଜ୍ଞାନାନନ୍ଦ ଆସିଥିଲେ। ଜ୍ଞାନାନନ୍ଦ ସେଠି କହିଲେ ଯେ ଏଇ ନୀଳାଚଳ ସାଗର ଭକ୍ତର କିଛି হবে ନା, ତାଙ୍କ ହାତରୁ ଦେବତାମାନେ ପାଣି ପିଇବେନି, କାରଣ ସେମାନେ ଅଦୀକ୍ଷିତ। ତାଙ୍କ ମା ବି ଶିକ୍ଷୟିତ୍ରୀ, ମୋର ଯାହା ମନେ ପଡ଼ୁଛି। ସେ ଯାଇକି ଜ୍ଞାନକୁ ଆପଣ କାହିଁ ଏମିତି କହିଲେ ଆମକୁ? ମୋତେ ପଚାରିଲେ, ଭାଇ ଏଇଟା କ'ଣ ଇଏ ଯାହା କହିଲେ କ'ଣ ଠିକ୍ କଥା? ମୁଁ କହିଲି ନା, ମା ଯାହା କହିଲେ ଠିକ୍ ନୁହେଁ। ସେ ସନ୍ନ୍ୟାସୀ ନା, ଠାକୁର ଆମ ଗୁରୁ ଆମକୁ କହିଛନ୍ତି ସନ୍ନ୍ୟାସୀଙ୍କୁ ମର୍ଯ୍ୟାଦା ଦେବ। ସେ ସନ୍ନ୍ୟାସୀଙ୍କୁ କାହିଁକି ଧରିକି ଟଣାଉଟରା କରୁଥିଲେ, ଆପଣ କାହିଁକି ଆମକୁ ଏମିତି କହିଲେ? କିନ୍ତୁ ଯାହା କହିଛନ୍ତି ଠିକ୍ କହିଛନ୍ତି। ମା ଯାହା କରିଛନ୍ତି, ଆମେମାନେ ମଧ୍ୟ ଦୀକ୍ଷିତ, ଏଇଟା ଆମେ ବୁଝିନୁ। ଆଉ ଉଚ୍ଚ ସ୍ତରର ଦୀକ୍ଷାର ପଦ୍ଧତି ଯେଉଁଟା ରେକର୍ଡ଼େଡ଼, ଶାସ୍ତ୍ର ସମ୍ମତ, ସେଟା କେମିତି ଦେଖନ୍ତୁ। ତାନ୍ତ୍ରିକ ଗୁରୁରେ ଆପଣ ପାଇବେ ଦୀକ୍ଷାର ପଦ୍ଧତି, ଠାକୁର ଲେଖିଛନ୍ତି। କ'ଣ କ'ଣ ପଦ୍ଧତି ଅଛି ନା, କର୍ଣ୍ଣ ଦୀକ୍ଷା ପଦ୍ଧତି ଗୋଟେ କାନରେ ଯେଉଁଟା ଦିଅନ୍ତି। ଆଉ ଗୋଟେ ହେଉଛି ସ୍ପର୍ଶ ଦ୍ୱାରା ଦୀକ୍ଷା ଦିଆହୁଏ। ଆଉ ଗୋଟେ ହେଉଛି ଆଲୋକ ଦୀକ୍ଷା। ଆଲୋକ ଦୀକ୍ଷା ମେରୁତନ୍ତ୍ର ପଦ୍ଧତି, ଯେଉଁଟା ଆମର କ୍ଲାସ୍ ରହୁଛି ମେରୁତନ୍ତ୍ର ପଦ୍ଧତି, ଯେଉଁଟା କଳସ ବସେଇକିରି ଦୀକ୍ଷାଟା ମାନେ ନିଜେ ନିଜେ ନେଇକି ଦେଉଛନ୍ତି। ଆଉ ଗୋଟେ ହେଉଛି ଆଲୋକ ଦୀକ୍ଷା, ମାନେ ଗୁରୁଙ୍କର ସ୍ପର୍ଶ ଇଏ କରୁନାହାନ୍ତି କି ଗୁରୁ ତାଙ୍କୁ ଇଏ ଦେଉନାହାନ୍ତି, କିନ୍ତୁ କହିଦେଲେ ଯା ତୁମର ହୋଇଗଲ ହେଲା। ଆଲୋକ ଦୀକ୍ଷା ବା ଅଭିଷେକ ଦୀକ୍ଷା ତାକୁ କୁହାହେଉଛି। ବାମାକ୍ଷେପାଙ୍କର ଗୁରୁ କୈଳାସପତି ବାବା ତାଙ୍କୁ ସେଇ ମନ୍ତ୍ରରେ ଦୀକ୍ଷିତ କରିଥିଲେ। ବାମାକ୍ଷେପା କେଡ଼େ ବଡ଼ ସନ୍ନ୍ୟାସ ହେଇଗଲେ ସେ। ଆଲୋକ ଦୀକ୍ଷା, ଅଭିଷେକ ଦୀକ୍ଷା, ଏଇ ପର୍ଯ୍ୟନ୍ତ ତନ୍ତ୍ର ପଦ୍ଧତିର ଏଇଠି ଶେଷ। କିନ୍ତୁ ତାପରେ ଆଇଲା ଗୋପୀ ଭାବର ଦୀକ୍ଷା। ଗୋପୀ ଭାବର ଦୀକ୍ଷା ଏଇଟା ଭାଗବତରୁ ଆସୁଛି। ଜହ୍ନରାତି କୃଷ୍ଣଙ୍କୁ ଖୋଜୁଛନ୍ତି ଗୋପୀମାନେ, କେଉଁଠି? ଯମୁନା କୂଳରେ। ସେ ଲୁଚି ଲୁଚି ଯାଉଛନ୍ତି, ଧରା ଦେଉନାହାନ୍ତି। ରାଧାଙ୍କୁ କଷ୍ଟ ଲାଗିଲା। ରାଧା କହିଲେ ନାଇଁ, ଏମିତି ଖୋଜିଲେ ତ ସେ ଆସ୍ତେ ଆସ୍ତେ ଜଙ୍ଗଲ ଭିତରେ ପଶି ଯାଉଛନ୍ତି, ଧରା ଦେବେନି ବୋଲି କଣ୍ଟା ଝଣ୍ଟା ଲାଗିବ, ତାଙ୍କୁ କଷ୍ଟ ହେବ। ତାଙ୍କୁ କଷ୍ଟ ଦେଇକି ତ ଆମର କାମ ନାହିଁ, ସିଏ ଆମକୁ ଦରକାର, ତାଙ୍କୁ କଷ୍ଟ ଦେବା ଆମର ଲକ୍ଷ୍ୟ ନାହିଁ। ତେଣୁ ଚାଲ ଗୋଟାଏ ଜାଗାରେ ବସିବା, ତାଙ୍କୁ ଡାକିବା, ସେ ଆସିବେ। କେଉଁଠି ବସିଲେ ନା ଯମୁନା କୂଳରେ ବସିଲେ। ଭାଗବତ କ'ଣ କହୁଛନ୍ତି? ଡାକୁଛୁ ପରାଣ କୂଳେ, ଭନାଥ କର ପ୍ରାଣ ରକ୍ଷା, ଆମେ ଘେନିଲୁ ବେଣୁ ଦୀକ୍ଷା। ଭାଗବତର, ଜଗନ୍ନାଥ ଦାସ ଭାଗବତରେ ଅଛି। ବହୁ ଏକ ମେଳି ଡାକୁଛୁ ପରାଣ ଆକୁଳେ, ମାନେ ଆମେ ବସିକି ତମକୁ ଡାକୁଛୁ, ଭନାଥ କର ପ୍ରାଣ ରକ୍ଷା, ଆମେ ଘେନିଲୁ ବେଣୁ ଦୀକ୍ଷା। କେହି କାହାକୁ ସେଠି ଦୀକ୍ଷା ଦେଉନାହାନ୍ତି, ନିଜେ ନିଜେ ଅଭିମନ୍ତ୍ରିତ ହୋଇକି ସବୁ ଗୋପୀମାନେ ବେଣୁ ଦୀକ୍ଷା ମାନେ ଏ ଦୀକ୍ଷା କୃଷ୍ଣ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଯାଇଛନ୍ତି। ଆମର ସେଇଆ, ଆମକୁ କିଏ ଦୀକ୍ଷା ଦିଏନି, ଆମେ ସମସ୍ତେ ଏକତ୍ରିତ ହୋଇ ଜୟଗୁରୁ ମନ୍ତ୍ରଟା ଆମେ ନିଜେ ଗ୍ରହଣ କରୁଛୁ।
ଏଇଟା ଭାବସ୍ୱରୂପ ଦୀକ୍ଷା ବା ଗୋପୀ ଭାବର ଦୀକ୍ଷା, ଭାଗବତର ଦୀକ୍ଷା, ଅତି ଉଚ୍ଚସ୍ତରର ଦୀକ୍ଷା ପଦ୍ଧତି ଏଇଟା। କିଏ କହିଲେ ଆମେ ଦୀକ୍ଷିତ ନୁହଁ? ଆପଣ ଭଦ୍ରକର ନା, ଆମର ଯେ ସନ୍ନ୍ୟାସୀ ଆସନ୍ତି ଭଦ୍ରକ ଅଗ୍ରୱାଲା ଫ୍ୟାମିଲିର ଆସିଥିଲେନି, ନଣ୍ଡା ହେଇକି ମ ସଂଗ୍ରାମ ଭାଇ, କ'ଣ ତାଙ୍କ ନାଁ, ସମ୍ମିଳନୀକୁ ଆସନ୍ତିନି ପ୍ରତିବର୍ଷ, ପୁରସ୍ତମ ମହାରାଜ, ସେ ତ ଭଦ୍ରକର ନା। ସେ ଥରେ ଏମିତି ଯୁକ୍ତି କରିଥିଲେ, ତାଙ୍କୁ ଏଇଟା ବୁଝେଇଲା ପରେ ଚୁପ୍ ହେଇଗଲେ। ମୁଁ କହିଲି କାହାକୁ ଆପଣ ଦୀକ୍ଷିତ କହୁଛନ୍ତି? ଆମେ ଯେଉଁ ଦୀକ୍ଷା ପ୍ରଣାଳୀ ସେ ତ ଆପଣ ପତା ପାଇବେନି ତାର। ଏଇଟା ଭାବସ୍ୱରୂପ ଦୀକ୍ଷା, ରେକର୍ଡ଼େଡ଼ ଦୀକ୍ଷା, ଭାଗବତର ଦୀକ୍ଷା। ହଁ, ଧନ ପଡ଼ିଛି ଆଜ୍ଞା, ଗୁରୁ ରୂପେ ବର୍ଣ୍ଣନ କରିଛି ନିଜେ ନିଜେ। କୃଷ୍ଣଙ୍କର ପାରରକ୍ଷା ଆମେ ଘେନିଲୁ ବେଣୁ ଦୀକ୍ଷା ନେଇଛନ୍ତି ସେଟା ସେ। ଏଟା ଭାବସ୍ୱରୂପ ଦୀକ୍ଷା, ଏଟା ଶାସ୍ତ୍ର ସମ୍ମତ ଦୀକ୍ଷା, ଆଉ ଏଟା ଏମିତି କାନ ଫୁଙ୍କା କଥା ନୁହେଁ। ନାଇଁ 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 ନାଇଁ, ସେମିତି କୁହନ୍ତୁନି। କୌଣସି ଅବସ୍ଥାରେ କାହାରି ନିନ୍ଦା ଆମେ କରୁନୁ, ଆମେ ଆମର ସ୍ଥିତିଟା ତାଙ୍କୁ ଜଣେଇଦେଲୁ। ଯେଉଁମାନେ ଆଜନ୍ମ ସିଦ୍ଧ, ପୁଣି ଆସିଗଲା କଥା। ଗୋଟେ ଚିଲ ଯାଉଛି, ସେ ଗୋଟେ ସାପଟାକୁ ଧରିଛି। ରଜା କିଛି ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଛନ୍ତି ଭୋଜନ ଦେବା ପାଇଁ। ଭୋଜନ ହାଣ୍ଡିରେ ପ୍ରସ୍ତୁତ ହେଉଛି, ଚିଲ ଯାଉଛି ଉପରେ, ସେ ତାର ଖାଦ୍ୟକୁ ଧରିଛି କିନ୍ତୁ ଖାଇପାରୁନି ନା, ସାପଟାକୁ ଧରିଛି। ସାପ ତା ଗରଡ଼ଟା ପଡ଼ିଲା, ହାଣ୍ଡିରେ ପଡ଼ିଲା। ଯିଏ ରୋଷେଇ କରୁଛନ୍ତି ସେ ବି ଜାଣିନାହାନ୍ତି, ଯେ ଦେଲେ ସବୁ ଯାକ ବ୍ରାହ୍ମଣ ମଲେ। ପାପ କାହାକୁ ଲାଗିବ? ରଜାଙ୍କୁ ତ ଲାଗିବନି, କାରଣ ରଜା ଜାଣି ଜାଣି କରିନାହାନ୍ତି। ବ୍ରାହ୍ମଣଙ୍କୁ ତ ଲାଗିବନି, କାରଣ ବ୍ରାହ୍ମଣ ଜାଣିନି ଏଥିରେ ପଡ଼ିଛି ବୋଲି। ଚିଲ ବି ଜାଣିନି, କାରଣ ଚିଲ ତଳେ ସାପ ଅଛି, ଆଉ ସାପର ତ ଯେହେତୁ କଷ୍ଟ ପାଉଛି ସେ ତ ବି ଗରଳ ଝାଡ଼ିଛି। ପାପ କାହାକୁ ଲାଗିବ? ଯମ କାହାକୁ ଦଣ୍ଡ ଦେଇପାରିଲେ ନାହିଁ, କାହାକୁ ଲାଗିବ? କିଛି ଦିନ ଗଲା ଗଲା, କିଛି ବ୍ରାହ୍ମଣ ରାସ୍ତାରେ ଯାଉଛନ୍ତି, ଜଣେ ମାଆଟିଏ ବସିଛି ବାରଣ୍ଡାରେ। କହିଲେ କୁଆଡ଼େ ଯାଉଛ? ନା ଆମେ ରାଜାଙ୍କ ଘରକୁ ଯାଉଛୁ। ନା ସେ ରାଜା ଘରକୁ ଯାଆନି। ଗଲେ ବା ସେ ବ୍ରାହ୍ମଣମାନଙ୍କୁ ଏମିତି ମାରିଦିଏ, ବ୍ରାହ୍ମଣମାନଙ୍କୁ ମାରିଦିଏ। ହେ ଯମ ତାରି ନାଁରେ ମୃତ୍ୟୁଦଣ୍ଡଟି ଲେଖିଦେଲେ। ଯିଏ ନିନ୍ଦା କରି ଆନନ୍ଦ ପାଏ ସେ ଦଣ୍ଡର ଯୋଗ୍ୟ। କୌଣସି ଅବସ୍ଥାରେ ନିନ୍ଦା କରନ୍ତୁ ନାହିଁ। ଏଇଟା ହିଁ ଆମର ଏଟାକୁ ଶିକ୍ଷା। କୌଣସି ଅବସ୍ଥା କାହାରି ନିନ୍ଦା କରନ୍ତୁ ନାହିଁ, କାରଣ ସମସ୍ତେ ତାଙ୍କର ନା। ଏଇଟା ସାଧନାର କଥା, ଏଟା ଆମକୁ ସାଧିବାକୁ ପଡ଼ିବ। ସେଇଟା ସେ କହୁଛନ୍ତି। କିନ୍ତୁ ତୁମମାନେ ଯେଉଁମାନଙ୍କୁ ମହାପୁରୁଷଙ୍କ ଆଶ୍ରୟ ଲାଭ କରି ଜୀବନକୁ ଉନ୍ନତ କରିବାକୁ ଯାଉଛ, ଜାଣି ରଖ ସେମାନେ ନିଶ୍ଚୟ ସିଦ୍ଧ ନୁହେଁ। ତୁମମାନେ ସାଧୁ ହେବା ଇଚ୍ଛାରେ ସାଧୁ ଏବଂ ମହତ୍ ବୋଲି ବିଶ୍ୱାସ କରୁଛ, ତାଙ୍କର ଶରଣାପନ୍ନ ହୋଇଛ। ସାଧୁ କିଏ? ସାଧୁତ୍ୱର ଡେଫିନେସନ୍ କ'ଣ? ଆମେ ସାଧୁ, ଧୋତି ଚଦର ପକାଇଦେଲେ ଆମେ ସାଧୁ, ଧଳା ଚଦରଟା ପକାଇଦେଲେ। ଯେ ଉପକାରୀର ଉପକାର କରେ ସେ ମନୁଷ୍ୟ, କିନ୍ତୁ ଯେ ଅପକାରୀର ଉପକାର କରେ ସେ ସାଧୁ। ଅପକାରୀର ଯେ ଉପକାର କରେ ସେ ସାଧୁ। ସାଧୁ ଜଣେ ଯାଉଛନ୍ତି ସକାଳୁ, ଫ୍ଲାଟ୍ କ୍ୱାର୍ଟର ତ ସବୁ, ଜଣେ ମା ତାର ଘର ଓଳେଇଛନ୍ତି, ଆଉ କିଏ ତଳକୁ ଆଣିକି ପକାଉଛି, ସେଠୁ ନଣେଇ ଦେଲେ, କେହି ନାହାନ୍ତି, ପକାଇଦେଲେ ମଇଳାଟା। କିନ୍ତୁ ଉପରୁ ତଳକୁ ଆସିବା ସମୟ ସାଧୁ କ୍ରସ୍ କରିଗଲେ, ମୁଣ୍ଡରେ ପଡ଼ିଲା, ସେ ଉପରକୁ ଚାହିଁଲେ, ତାର ଚାଲିଲେ, ମାନେ ୱିଥ୍ ନୋ ରିଆକ୍ସନ୍, କିଛି ରିଆକ୍ସନ୍ ତାଙ୍କର ହେଇନି। ଅନ୍ୟ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ କହିଲେ, ଆଜ୍ଞା ସକାଳୁ ଗାଧେଇ ପାଧେଇକି ଯାଉଛନ୍ତି, ମୁଣ୍ଡରେ ଅଳିଆ ଗୁଡ଼ା ପଡ଼ିଲା, ଆପଣ କିଛି ହେଲାନି ଆପଣ? ନାଇଁ ନାଇଁ, ମୁଁ ଟିକେ ଉପରୁ ଅନେଇକି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲି।
ହେ ଈଶ୍ୱର, ଧୂଳି ଟିକେ ପକେଇଲେ ଯଦି ପଥରଟା ପଡ଼ିଥାନ୍ତା ମୋ ଅବସ୍ଥା କ'ଣ ହେଇଥାନ୍ତା? କାରଣ ସେ ସାଧୁ ଥିଲେ। ଯେତେବେଳେ ଯାହା ଆସୁଛି ତ ଏଇ ତଉଲିରେ ଆମକୁ ତଉଲି ନେବାକୁ ପଡ଼ିବ। ସେ ଯେ କରୁଣାମୟ, ସେ ଯେ ଆମର ସୁଖ ଦୁଃଖର ସାଥୀ ଠାକୁର, ଏଟା ଭୁଲିଗଲେ ଚଳିବ ନାହିଁ। ଯେକୌଣସି ଅବସ୍ଥା ଯେମିତି ଆସୁଛି ଠିକ୍ ଆସୁଛି, ତୁମ ଦିଆ ଉପହାର ପ୍ରାଣଠୁ ବଳି ଆଦର, କୌଣସି ଅସୁବିଧା ନାହିଁ। ଫଳରେ ସାଧୁତ୍ୱ ଅର୍ଜନ କରିବା ପାଇଁ ମଧ୍ୟ ତୁମକୁ ସାଧନା କରିବାକୁ ହେବ, ଏ କିଛି କମ୍ କଥା ନୁହେଁ।